ତ ପୁରା ଘର ସୁନସାନ। ସକାଳୁ କୁନୁ ଟ୍ୟୁସନ୍ ପଳେଇଛି ଆଉ କାହ୍ନୁ ଏବେ ଖାଇକିନା ଗଲା ବାହାରକୁ ବୁଲିବା ପାଇଁ। ତା ଭିତରେ ମୋତେ ସବୁ କାମ ସାରିବାକୁ ପଡ଼ିବ। ଟାଇମ୍ ଆସିକିନା ମୋତେ 8ଟା ବାଜିଗଲାଣି। ମୁଁ ଯାଉଛି ଏବେ ସାଙ୍ଗେ ସାଙ୍ଗେ ଖାଲି ଗୁହାଳ ପୋଛିଦେବି, ଗୁହାଳ ପୋଛିକିନା ଗାଧେଇ ପଳେଇ ଆସିବି। କ'ଣ କରିକି ପକେଇଛି ଗୁହାଳ, ଘାସ ଦିଆହେଇଥିଲା, ପୁରା ଛିନଛତ୍ର କରିଦେଇଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। କେମିତି ଅଛନ୍ତି ସମସ୍ତେ? ଆଉ ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି। ଆଉ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ସବୁ କାମ ସରିଗଲାଣି, ଆସିନା 10ଟା ବାଜିଲାଣି। କୁନୁ ବି ସ୍କୁଲ ପଳେଇଛି, କାହ୍ନୁ ଏଇଠି ଗାଧେଇ ସାରିଲାଣି। ଆଉ ଏତେ ଦୁଷ୍ଟ ହେଉଛି ସେ। ଭାଇ ଖାଇକିନା ଗଲା ଇପି, ତ ସେ ଜିଦି କରୁଛି ଇପି ଖାଇବା ପାଇଁ। ମୁଁ ଯାଉଛି ତାକୁ ଟିକେ ଖୋଇଦେବି। ମୁଁ ତାକୁ ଖୋଇଦେବି କ'ଣ, ସେ ତାର ମୋତେ ହାତ ମାରି ଦେଉନାହିଁ। ଦିଅ ମୋତେ, ଦିଅ ମୋତେ, ଦିଅ, ମୋ ପୁଅକୁ ମୁଁ ଖୋଇଦେବି। ମୁଁ ଦେଉଛି, ନଉନ। ମୋତେ ଜମା ହାତ ମାରି ଦେଉନାହିଁ, ଜମା ଚୋବେଇ ପାରୁନଥିବ। ବାବା ଢୋକି ଦେଉଛୁ, ତଣ୍ଟିରେ ଲାଗିବ। ମୋତେ ଟିକେ ଦେଲ, ଆ ମୋତେ ଟିକେ ଦେଲ, ଆ ଓ ଦବ ଟିକେ ମୋତେ, ଆ ଆ ମୋ ଆକୁ ଦିଅ, ଆ କାଇଁ ସେଥିରେ କେଉଁଠି? ହୁଁ, ବଦମାସେ, ଟିକେ ଇପି ଦିଅ। ଏଇ ସେ ଢାଳି ହେବ, ଢାଳି ହେଇଯିବ, ବିଞ୍ଚେ ହେଇଯିବ ସବୁ ଲୋ। ରୁହ, ମୁଁ ଦଉଛି। ହେଇନି, ହେଇନି, ନିଅ। ଏତେ ଲାଗିଛି, ନଉନ, ଲାଗିଛି। ଭଲ ଲାଗୁଛି ଟି? ଖିଆ ତ ମୋର ସରିଗଲା ସାଙ୍ଗେ ସାଙ୍ଗେ। ତ ଇପି ଖିଆ ମାନେ ଇପି ଖାଉଥିଲି, ଜଷ୍ଟ ଗୋଟେ ଫୋନ୍ ଆସିଲା, ମୋତେ ହଠାତ୍ ଯିବାକୁ ପଡ଼ିଲା ଟିକେ ଛକ ପର୍ଯ୍ୟନ୍ତ। ତ ଛକ ଆମ ଘରଠୁ ବୋଧେ ହେବ 1 କିଲୋମିଟର କି ହାଫ୍ କିଲୋମିଟର ଭଳିଆ ହେବ ଛକ। ଆଉ ମୋତେ ପୁରା ହଠାତ୍ ଯିବାର ଥିଲା, ତ ମୁଁ ସେ ଟାଇମ୍ରେ କିଛି ଭିଡ଼ିଓ କରିପାରିଲିନି। ତ ସାଙ୍ଗେ ସାଙ୍ଗେ ବାହାରିଲି, ତ ଖାଲି ଶାଢ଼ୀଟା ଚେଞ୍ଜ କଲି, ସାଙ୍ଗେ ସାଙ୍ଗେ ପଳେଇଥିଲି। ଆଉ ଫୋନ୍ ବି ନେବାକୁ ଭୁଲି ଯାଇଥିଲି। ଆଉ ପଛରେ ପୁଣି ଟିକେ ଘରକୁ ଖବର ଦେଲି, ଫୋନ୍ଟା ନେଇଦେଲି ମୋ ପାଖରେ। ଆଉ ଯଦି ବି ଫୋନ୍ ନ ନେଇଥାନ୍ତି, ଆଜି ଭାରି ହଇରାଣ ହେଇଥାନ୍ତି, କାହିଁକିନା ମୁଁ ଏତେ ତରତର ହେଇ ବାହାରିକି ଯାଉଥିଲି। ତ ଗୋଟେ ଚପଲଟେ ମୁଁ ଅର୍ଡ଼ର କରିଥିଲି, ମୋର ଥରେ ମେସୋରେ ଅର୍ଡ଼ର କରିଥିଲି। ତ ସେ ଚପଲଟା ବହୁତ ଦିନ ହେଲା ପିନ୍ଧା ହେଇନଥିଲା, ପ୍ରାୟ ପାଖାପାଖି ବୋଧେ ବର୍ଷେ ହେଲା ସେଟା ଚପଲଟା ଅର୍ଡ଼ର କରିଥିଲି। ଆଉ ସେ ଚପଲଟା ଯେତେବେଳେ ଥୁଆ ହେଇଥିଲା, ମୁଁ କହିଲି ଏଇଟା ପିନ୍ଧିକି ପଳେଇବି, କିନା ଟିକେ ଚାଲିକି ଗଲେ ଟିକେ ସୁବିଧା ହେବ। ଆଉ ମୋ ଚପଲଟା ଟିକେ ଚାଲିକି ମାନେ ଗଲେ, ଚାଲିକି ଗଲେ ସେଇଟା ଫୋଟକା ହେଇଯାଏ। ତ ମୁଁ ସେ ଚପଲଟା ପିନ୍ଧିକିନା ପଳେଇଲି। ତ ବିଶ୍ୱାସ କରିବେନି, ତ ଚପଲ ମୋତେ ମେସୋ ଏତେ ଜୋର ଧୋକା ଦେଇଦେଲା ବାଟରେ। ତ ମୁଁ ଅଳ୍ପ କିଛି ବାଟ ବି ଅବଶ୍ୟ ଜୋର ଜୋର ଚାଲୁଥିଲି, କିନ୍ତୁ ହେଲେ ବି ମାନେ ଅଧା ବାଟ ବି ଯାଇ ପହଞ୍ଚିନି, ତ ଫାଷ୍ଟ ଗୋଟେ ଚପଲ ଛିଡ଼ିଲା। ଛିଡ଼ିଲା କ'ଣ, ଟୋଟାଲି ତା ପଛପଟରେ ଯେଉଁ ତା'ର ଗୋଟେ ଥିଲା, ଗୋଟେ କାଠ ଟାଇପ୍ର ବୋଧେ ଗୋଟେ ପଟାଟା ବୋଧେ ଦିଆହେଇଥିଲା କି କ'ଣ, ତ ଫାଷ୍ଟ ସେଇଟା ଛିଡ଼ି ବାହାରିଗଲା। କ'ଣ କରିବି, ତ ବହୁତ କଷ୍ଟମଷ୍ଟେ ସେମିତି ଆଉ କିଛି ବାଟ ବୋଧେ ଯାଇଛି, ବୋଧେ ଆଗକୁ ଆଉ 2-3 ହାତ ଯାଇଛି, ତ ପୁଣି ଫାଷ୍ଟ ଡାହାଣ ପଟ ଛିଡ଼ିଥିଲା, ପୁଣି ବାମ ପଟ ଛିଡ଼ିଗଲା। ତ ମୋତେ ଏତେ ଜୋର ମାନେ ହଇରାଣ କରିଥିଲା, ମାନେ ଆଡ଼େ ସେଠି ଟିକେ ଜଲ୍ଦି ପହଞ୍ଚିବାର ଥିଲା, ମାନେ ଏମିତି ମୁଁ ହଇରାଣ ହେଇଗଲି। ତଥାପି ଛକ ପର୍ଯ୍ୟନ୍ତ ସେମିତି କଷ୍ଟମଷ୍ଟେ ପଳେଇଲି। ତ ଛକ ପାଖରେ ତାକୁ ଫୋପାଡ଼ିଲି। ସେଇଠୁ ମୋତେ ପୁଣି ଆଉ ଗୋଟେ ସାଙ୍ଗେ ସାଙ୍ଗେ ଚପଲଟା ସେଇଠି କିଣିବାକୁ ପଡ଼ିଲା, କାରଣ ଏତେ ଜୋର ମୁଁ କାମ 5 ମିନିଟ୍ର ନୁହଁ, କିନ୍ତୁ ସେଠି ମୋତେ ଅଧଘଣ୍ଟା ଲେଟ୍ ହେଇଗଲା। ସେଠି ତା ପାଇଁକା ଅଧଘଣ୍ଟା 45 ମିନିଟ୍ ଭଳିଆ ଲେଟ୍ ହେଇଗଲା। ତ ଏବେ ଆସିକିନା ଜଷ୍ଟ ରୋଷେଇ ବସେଇଛି, ଭାତ ବସେଇଛି ଆଉ ଡାଲି ହେଇଗଲାଣି। ଯାଉଛି ବି ଭଜା ଭାଜିବି କ'ଣ କଟାକଟି କରିକିନା। ତ ଏମିତି ମୁଁ ହଇରାଣ ହେଇଗଲି ଆଜି, ମେସୋ ପୁରା ଫସେଇ ଦେଲା ମୋତେ। ମୁଁ ବସି ପଡ଼େ ଏବେ ପୁରା ମୁଁ ପୁରା ଧଇଁ ସଇଁ ହେଇଯାଉଛି।
କାହିଁକିନା ବହୁତ ସ୍ପିଡ଼ରେ ଯାଇଛି, ବହୁତ ସ୍ପିଡ଼ରେ ଆସିଛି। ଆଉ ଯଦି ବି ମୁଁ ଫୋନ୍ ନ ନେଇଥାନ୍ତି, ତ ଏମିତି ହଇରାଣ ହେଇଥାନ୍ତି, କାହିଁକିନା ମୁଁ ତ ସେମିତି ପଇସା କିଛି ପାଖରେ ନେଇକି ଯାଇନଥିଲି, ହାତରେ କିଛି ବି ନେଇନଥିଲି। ତ ଫୋନ୍ ବି ନେବାକୁ ଯେହେତୁ ଭୁଲି ଯାଇଥିଲି ଆଉ ପାଖରେ ପଇସା ବି ନଥିଲା। ଯଦି ଫୋନ୍ ନଥାନ୍ତା, ପୁରା ହଇରାଣ ହେଇଯାଇଥାନ୍ତି। ଫୋନ୍ ଥିଲା ବୋଲିକିନା ଚପଲ କିଣିପାରିଲି, ନହେଲେ ମୋତେ ପୁଣି ସେଠୁ ଖାଲି ଗୋଡ଼ରେ ଆସିବା ପାଇଁ ପଡ଼ିଥାନ୍ତା। ତ ଫୋନ୍ ଥିଲା ବୋଲିକିନା ଫୋନ୍ପେ କରିଦେଲି ଚପଲ ଦୋକାନରେ। ସେ ବି ତାଙ୍କର ଛୋଟ ଦୋକାନଟେ ଛକରେ। ତ ଛକରେ ଗୋଟେ ଚପଲ ଦୋକାନ, ବେଶୀ ବଡ଼ ଦୋକାନଟେ ନୁହଁ, ଛୋଟ ଦୋକାନଟେ। ତାଙ୍କ ପାଖରେ ବି ଫୋନ୍ପେ ନଥିଲା, ତ ମୋତେ ତାଙ୍କ ସାଇଡ଼୍ ଦୋକାନରେ ଗୋଟେ ଯାଇକିନା ଫୋନ୍ପେ କରିବାକୁ ପଡ଼ିଲା। ସେ ଯାହା ବି ହଉ, ଫୋନ୍ଟେ ପାଖରେ ଥିଲା ବୋଲିକିନା ହେଉଛି କିଣିଦେଲି, ନହେଲେ ହଇରାଣ ହେଇଥାନ୍ତି, ପୁଣି ଆଜି ଚାଲିକି ଆସିବା ପାଇଁ ପଡ଼ିଥାନ୍ତା। ତ ଏମିତି ହଇରାଣ ହେଇ, ଏମିତି କେବେ ବି ମୁଁ ହଇରାଣ ହେଇନଥିଲି। ପୁରା ନୂଆଟେ, ଗୋଟେ ଥର ଫାର୍ଷ୍ଟ ଟାଇମ୍ କାଲି ପିନ୍ଧିକିନା ଗଲି, ତ ସେ ଛିଡ଼ିଗଲା। ଛାଡ଼। ଚପଲର ଯେଉଁ ପିକ୍ଚରଟା ମୁଁ ସାଇଡ଼୍ରେ ଦେଇଦେବି, ତ ଦେଖିବେ। ଆଉ ଦେଖି ଚାହିଁ ଯେତେବେଳେ କିଣୁଥିବେ, ତ ଦେଖି ଚାହିଁ କିଣୁଥିବେ। ଆଉ ମୁଁ ତ ଏମିତି ସମସ୍ତେ ହଇରାଣ ହେଉଛନ୍ତି ନ ହେଉଛନ୍ତି ମୁଁ କହିପାରିବିନି, କିନ୍ତୁ ମୁଁ ଧୋକା ଖାଇଗଲି ମିଶୋ ଠାରୁ। ତ ଯିଏ ବି କିଣୁଛନ୍ତି, ତ ଦେଖି ଚାହିଁକିନା ଅନଲାଇନ୍ରେ ସପିଂ କରନ୍ତୁ। ଆଉ ତ ଜମା ବି ଠିକ୍ ଲାଗିଲାନି ଏଇଟା। ଝୁଡ଼ଙ୍ଗ ଆଳୁ ଭଜା ହେବ, ଯାଉଛି ଦୁଇଟା ଝୁଡ଼ଙ୍ଗ ଆଳୁ କାଟିଦେବି। ତ ରୋଷେଇ ସରିଲେ କୁନୁ କହିଛି ତାର ଗୋଟେ ଗଣେଶ, ଛୋଟ ଗଣେଶଟେ କରିଛି, ତ ସେଥିରେ ମୋତେ କଲର୍ ଦେବା ପାଇଁ ପଡ଼ିବ। ମୋତେ କହିଥିଲା, କହିଲା, "ମମି, ତୁମେ ଟିକେ ଖାଲି ଚୂନ ଦେଇଦେବ, ମୁଁ ଆସିଲେ କଲର୍ ଦେବି।" କୁନୁ ଗୋଟେ ଛୋଟ ଗଣେଶଟେ କରିଛି, ଏଇଠି ମୋ ପାଖରେ ବି ଥୁଆ ହେଇଛି, ଦେଖେଇବି। ତ କୁନୁ କେମିତିଆ ଗଣେଶ ମୂର୍ତ୍ତି କରିଛି ଦେଖାଉଛି। ତ ଏଇଟା କୁନୁ କରିଛି, ଦେଖିବା। ମୋ ଭିଡ଼ିଓ ଦେଖୁଛନ୍ତି କଣ୍ଟିନ୍ୟୁ, ତ କୁନୁର ଗଣେଶଟା କେମିତି ହେଇଛି ତ ସମସ୍ତେ କମେଣ୍ଟ କରି ଜଣେଇବେ। ତ ମୁଁ ଆଉ ଅଳ୍ପ ଦୁଇଟା ପରିବା ରହିଲା, କାଟିଦିଏ।